କୁହାଯାଏ, ସେୟାର କରି ଖାଇବା ଦ୍ୱାରା ପରସ୍ପର ପ୍ରତି ଯତ୍ନ ବଢ଼ିଥାଏ। ଯିଏ ଯାହାକୁ ପ୍ରତି କଥା ସେୟାର କରେ, ତାଙ୍କ ଭିତରେ ସମ୍ପର୍କ ସେତେ ନିବିଡ଼ ହୁଏ। ତେବେ ଏହିସବୁ ପଶୁପକ୍ଷୀମାନେ ବି କରନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ଆପଣ ଦେଖୁଥିବା ଭିଡ଼ିଓଟି ଏକ ଜଳାଶୟର। ଏଥିରେ କିଛି ପାରା ଖାଦ୍ୟ ଖାଉଛନ୍ତି। ଏକ ଥାଳିରେ ତାଙ୍କ ପାଇଁ ଖାଦ୍ୟ ରଖାଯାଇଛି। ହେଲେ ପାରାଗୁଡ଼ିକ ଖାଦ୍ୟ ଖାଇବା ବେଳେ ସେହି ଖାଦ୍ୟରୁ କିଛି ନେଇ ଜଳାଶୟରେ ଥିବା ରଙ୍ଗୀନ ମାଛଗୁଡ଼ିକୁ ଦେଉଛନ୍ତି। ନିଜର ଖାଦ୍ୟକୁ ମନଭରି ଖାଇବା ସହ ମାଛଗୁଡ଼ିକୁ ବି ନିଜ ଖାଦ୍ୟରୁ କିଛି ଅଂଶ ଦେଉଛନ୍ତି, ଯାହାକୁ ଆପଣ କହିପାରିବେ ମିଳିମିଶି ଭାଗ ବାଣ୍ଟି ଖାଉଛନ୍ତି, ମାନେ ସେୟାର କରୁଛନ୍ତି। ପାରା ଓ ମାଛମାନଙ୍କର ଏହି ସେୟାରିଂ ନେଟିଜେନ୍ସକୁ ଖୁବ୍ ପସନ୍ଦ ଆସିଛି। ତେଣୁ ଭିଡ଼ିଓଟି ଦ୍ରୁତ ଗତିରେ ଭାଇରାଲ ହେଉଛି। ଲୋକେ ନିଜ ପ୍ରତିକ୍ରିୟା ମାଧ୍ୟମରେ କହୁଛନ୍ତି, ଯଦି ମଣିଷ ଏମାନଙ୍କ ଠାରୁ ଶିଖିପାରନ୍ତା, ତେବେ ଦୁନିଆଟା ସ୍ୱର୍ଗ ହୋଇଯାଆନ୍ତା। ଆଉ କେହି କେହି ପଶୁପକ୍ଷୀ ଉଭୟ ଉଭୟଙ୍କୁ ସାହାଯ୍ୟ କରନ୍ତି, ହେଲେ ମଣିଷ ନୁହେଁ ବୋଲି କହିଛନ୍ତି। ପ୍ରକୃତରେ ମଣିଷର ବ୍ୟବହାରରେ ଯଦି ଏଭଳି ଦୟାଭାବ ଆସନ୍ତା, ତେବେ ଖୁବ୍ ଭଲ ହୁଅନ୍ତା। Bureau report, Odisha Bhaskar.